ନିଜ ପରିବେଶ ନିଜେ ସୃଷ୍ଟି କର। ପ୍ରଶ୍ନ: ମଧୁମୟୀ ମା, ଏହି ଜାଗାରେ ଲେଖା ହୋଇଛି, ବାହ୍ୟ ପରିସ୍ଥିତି ଅପେକ୍ଷା ଆଧ୍ୟାତ୍ମିକ ପରିବେଶଟିଏ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯଦି ଜଣେ ସେ ପରିବେଶଟି ପାଏ ଏବଂ ଯଦି ସେ ନିଜ ପାଇଁ ଆଧ୍ୟାତ୍ମିକ ପରିବେଶଟିଏ ନିଜ ଆଡ଼ୁ ସୃଷ୍ଟି କରେ ଏବଂ ତାହାରି ଭିତରେ ନିଶ୍ୱାସ ପ୍ରଶ୍ୱାସ ନିଏ ଓ ବଞ୍ଚେ, ତାହେଲେ ତାହା ହିଁ ହେବ ଅଗ୍ରଗତି ପାଇଁ ଯଥାର୍ଥ ସର୍ତ୍ତ ବା ଅବସ୍ଥା। ଏ ଉକ୍ତିଟି ଶ୍ରୀ ଅରବିନ୍ଦଙ୍କର। ମା, ଜଣେ ତାହେଲେ କିପରି ସେହି ପରିବେଶ ଲାଭ କରିପାରିବ ଏବଂ ଜଣେ କିପରି ନିଜର ପ୍ରକୃତ ଆଧ୍ୟାତ୍ମିକ ପରିବେଶ ତିଆରି କରିପାରିବ? ଉତ୍ତର: ସଂକ୍ଷେପରେ କହିଲେ, ଆନ୍ତର ଶୃଙ୍ଖଳା ଦ୍ୱାରା। ତୁମେ ତୁମର ଚିନ୍ତା ଓ ଭାବନା ଗୁଡ଼ିକୁ ନିୟନ୍ତ୍ରଣ କରିବା ଦ୍ୱାରା, ସେସବୁକୁ ତୁମର ସାଧନା ଅଭିମୁଖୀ କରିବା ଦ୍ୱାରା, ତୁମର କ୍ରିୟାକର୍ମକୁ ନିୟନ୍ତ୍ରଣ କରିବା ଦ୍ୱାରା, ସେସବୁକୁ ମଧ୍ୟ ତୁମର ସାଧନା ଅଭିମୁଖୀ କରିବା ଦ୍ୱାରା, ତୁମର ସମସ୍ତ କାମନା ବାସନା ଏବଂ ସବୁ ପ୍ରକାର ନିରର୍ଥକ ବାହ୍ୟ ତଥା ନିମ୍ନତର କ୍ରିୟାକଳାପ ଗୁଡ଼ିକୁ ବିଲୋପ କରିବା ଦ୍ୱାରା ଏବଂ ଏକ ଗଭୀର ଆନ୍ତର୍ଜୀବନକୁ ନେଇ ବଞ୍ଚିବା ଦ୍ୱାରା, ଆଉ ମଧ୍ୟ ନିମ୍ନତର ବ୍ୟାପାର ଗୁଡ଼ିକ ଠାରୁ ନିଜକୁ ଦୂରେଇ ରଖିବା ଦ୍ୱାରା, ନିମ୍ନମାନର ଚିନ୍ତା କଳ୍ପନା କ୍ରିୟା ପ୍ରତିକ୍ରିୟାଦି ଠାରୁ ନିଜକୁ ମୁକ୍ତ ରଖିବା ଦ୍ୱାରା, ତେବେ ଯାଇ ତୁମେ ତୁମର ଏକ ନିଜସ୍ୱ ଆଧ୍ୟାତ୍ମିକ ପରିବେଶ ତୁମ ଚାରିପଟେ ସୃଷ୍ଟି କରିପାରିବ।